ଛୁନା ଛୁନା ମୋ ମାକୁ। ଜିଇଥିଲା ବେଳେ ତ ଲୁହ ଦେଲୁ, ମଲା ବେଳେ ତାକୁ କଣ ଛୁଇଁ ନର୍କକୁ ପଠାଇବୁ?
ହେ ଜ୍ୟୋତି, ତୁ
ସ୍ୱାମୀ ମରିଥିଲା ସହିଥିଲା, ଝିଅର ଇଜ୍ଜତ ଯାଇଥିଲା ସହିଥିଲା, ଯେତେବେଳେ ଜାଣିଲା ତା ପୁଅ ଏସବୁ କାମ କରିଛି, ଛାତି ଫାଟିଗଲା, ମରିଗଲା ମୋ ମା, ମରିଗଲା।
ଜ୍ୟୋତି, ଏ କାହ୍ନା ଦାସ ତମ ଭାଇ, ଏ କଥାକୁ ତମେ ଆଗରୁ ଜାଣିଥିଲ?
ଜାଣିଥିଲି, ଆଗରୁ ଜାଣିଥିଲି। ମା ସବୁବେଳେ କାହ୍ନା କାହ୍ନା ହୁଏ, ସବୁଦିନ ରାତିରେ ଡାଏରୀ ଖୋଲି କଣ ଗୋଟେ ଦେଖେ। ଦିନେ ମୋ ମାକୁ ଲୁଚେଇ ଡାଏରୀ ଖୋଲି ଦେଖେ ତ ଏ କାହ୍ନା ଦାସର ଫଟୋ ଥିଲା। ସେଇଦିନଠାରୁ ଜାଣିଥିଲି ଏ ମୋ ଭାଇ। ଯୋଉଦିନ ବାପୁଙ୍କ ଆଶ୍ରମରୁ ବାପୁଙ୍କ ମୁହଁରୁ ଶୁଣି ଜାଣି ନ ଜାଣିଲା ଭଳି ଅଭିନୟ କରୁଥିଲି ଯେ ମୋ ମା ଏ କଥା ଶୁଣି ସାରିଲା ପରେ ମରିଯିବ ବୋଲି, ମୁଁ କାହାକୁ କିଛି କହୁନଥିଲି, କିଛି କହୁନଥିଲି ମୁଁ କାହାକୁ। ଦେଖିଲ ତ, ଯେତେବେଳେ ଜାଣିଲା ତା ସୁହାଗ ଛଡ଼େଇଛି ତାରି ପୁଅ, ତା ଝିଅକୁ ବଳାତ୍କାର କରେଇଛି ତାରି ପୁଅ, ସାଙ୍ଗେ ସାଙ୍ଗେ ମରିଗଲା ମୋ ମା। ମୋ ମା ମତେ ଛାଡ଼ି ଚାଲିଗଲା। ମା, ଏ ମା। ଏଇ ଶୈତାନ ପାଇଁ ମୋ ବାପା ମଲେ, ମୁଁ ବଳାତ୍କାରର ଶିକାର ହେଲି, ଶେଷରେ ମୋ ମାଟା ବି ମତେ ଛାଡ଼ି ଦେଇ ଚାଲିଗଲା।
ମୁଁ ମାନୁଛି ସବୁ ମୋରି ପାଇଁ ହେଇଛି, ସବୁରି ପାଇଁ ଦୋଷୀ ହେଉଛି ମୁଁ, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ଜାଣିଶୁଣି କିଛି କରିନି। ମୋ ଅଜାଣତରେ ସବୁ ଭୁଲ କରିଦେଇଛି। ସେଥିପାଇଁ ତୁ ମୋତେ ଯାହା ଦଣ୍ଡ ଦେବୁ ମୁଁ ସବୁ ମାନିନେବି, ହେଲେ ମୋ ମାକୁ ମୋତେ ଟିକେ ଦେ। ମୋ ମାକୁ ନେଇ ମୁଁ ମଶାଣିକି ଯିବି।
ମଶାଣିକି ଯିବୁ ରେ ଶୈତାନ, ମଶାଣିକି ଯିବୁ ତୁ, ମରିବୁ ତୁ, ଏବେ ମରିବୁ ଆଉ ଏଇଠି ମରିବୁ। ମୁଁ ତୋତେ ମଶାଣିକି ପଠେଇଦେବି, ଅପେକ୍ଷା କର, ତତେ ମୁଁ ମଶାଣିକି ପଠେଇଦେବି, ଅପେକ୍ଷା କର।
ଏ କାହ୍ନା ଦାସ, ତୋରି ପାଇଁ ମୁଁ ଅନେକ ନିର୍ଯାତନା ସହିଛି, ପୋଲିସ ହାତରୁ ଅନେକ ପାହାର ଖାଇଛି, ପିଠା ଗୋଇଠା ଚାପୁଡ଼ା ସବୁ ଖାଇଛି। ମୋ ହୃଦୟ କାନ୍ଦୁଛି, ଏବେ ତୋ ଅନ୍ତର କାନ୍ଦିବ। ମୁଁ ତତେ ଛାଡ଼ିବିନି କାହ୍ନା ଦାସ।
ମା, ମାଲୋ, ଉଠୁ, ଦେଖେ ଦେଖେ, ତୋ ପୁଅ କେମିତି ତା ପାପର ପ୍ରାୟଶ୍ଚିତ କରୁଛି। ହେ ମା, ହଲୋ, ଉଠୁ।
କହିଥିଲି ନା ମୋ ମାକୁ ଛୁଇଁବନି ବୋଲି? ଜିଇଥିଲା ବେଳେ ତ ଲୁହ ଦେଲୁ, ମଲା ବେଳେ ତାକୁ ଛୁଇଁ କଣ ନରକକୁ ପଠେଇବ?
ହେ ଜ୍ୟୋତି, ମାରୁ ମାରୁ ମାରିଦେ ପଛେ ସେମିତି କହନା। ସେମିତି ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଫାଟି ଯାଉ ତୋ ଛାତି।
କଣ ହଉଛି ଏସବୁ? ଆରେ ତମର ମଣିଷ ନା ପଶୁ?
ହଁ, ଆମେ ପଶୁ। ଆମକୁ ମଣିଷରୁ ପଶୁ ସୃଷ୍ଟି ଅମଣିଷକୁ ଆମେ ମଣିଷ ଜନ୍ମରୁ ମୁକ୍ତି ଦଉଛୁ।
ନିଅ ବିପଦ, ଏ ରାକ୍ଷସର ଭାର ଧରିତ୍ରୀ ସହିପାରୁନି। ଯେତେ ଶୀଘ୍ର ପାରୁଛ ଏ ମାଟି ମାଟାକୁ ହାଲକା କରିଦିଅ। ମାର ତାକୁ, ଯା ମାର।
ନାଇଁ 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 ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଇଏ କହ୍ନେଇ ଦାସ ଆପଣମାନେ ଭୁଲ କରିଛି, ଆପଣମାନେ ତାକୁ ମାରିଦେବେ ବୋଲି କହୁଛନ୍ତି। ହେଲେ ଏ କସ୍ତୁରୀଟା କଣ ଭୁଲ କରିଛି ଆଜ୍ଞା? ମୋ ଶଙ୍ଖାସୁରଟା ଆପଣମାନେ କଣ ଭୁଲ କରିଛି? ସତ କହୁଛି ଆଜ୍ଞା, ଆପଣମାନେ ଯଦି କହ୍ନେଇ ଦାସକୁ ମାରିଦିଅନ୍ତି, ତାହେଲେ ଏତେ ବଡ଼ ଦୁନିଆରେ ଏ କସ୍ତୁରୀଟା ବେସାରା ହେଇଯିବ ଆଜ୍ଞା। ହାତ ଯୋଡୁଛି, ମତେ ଆପଣମାନେ ଟିକେ ଦୟା କରନ୍ତୁ ଆଜ୍ଞା, ମତେ ଟିକେ ଦୟା କରନ୍ତୁ।
ଏମିତି ସ୍ୱାମୀର ସ୍ତ୍ରୀ ମରିଯିବା ଦରକାର, ମରି।